ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଅଚାନକ ପୁରୁଷୋତ୍ତମପୁର ଥାନା ପରିଦର୍ଶନ କରି ଆଇନ ଶୃଙ୍ଖଳା ଉପରେ ସ୍ଥିତି ପରଖି ବୁଝିଥିଲେ। ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପୁରୁଷୋତ୍ତମପୁର ଥାନାକୁ ଅଚାନକ ପରିଦର୍ଶନରେ ଆସି ଥାନାକୁ ଆସିଥିବା ଅଭିଯୋଗକାରୀଙ୍କ ନିକଟକୁ ଯାଇ ଥାନାକୁ କେଉଁ କାମରେ ଆସିଥିବା ପଚାରି ବୁଝିଥିଲେ। ସମସ୍ତଙ୍କ ଅଭିଯୋଗ ଶୁଣିବା ପରେ ଥାନା ଅଧିକାରୀ ରାଜେଶ କୁମାର ନାୟକ ଓ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ରଙ୍କ ସହ ମିଶି ଅଞ୍ଚଳର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅନୁଧ୍ୟାନ କରିଥିଲେ। ଶାନ୍ତି ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦେବା, ଅସାମାଜିକ ବ୍ୟକ୍ତି ଉପରେ କଡ଼ା ନଜର ରଖିବା, ବେଆଇନ ଖୋଲା ଚୋରା ମଦ ବିକ୍ରିକୁ ରୋକିବା, ଜନତାଙ୍କୁ ସୁରକ୍ଷା ଦେବା ଉପରେ ଆଲୋଚନା କରିଥିଲେ। ସାଂସଦଙ୍କ ସହ ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଯଜ୍ଞ ନାରାୟଣ ଦାସ, ବିଜେପି ଯୁବନେତା ସୀତାରାମ ପାଣିଗ୍ରାହୀ, କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତମ୍ବର ସେଠୀ, ଏନ୍ଏସି କାଉନସିଲର ଭାସ୍କର ବେହେରାଙ୍କ ସହ ବହୁ କାଉନସିଲର ଓ ନେତାମାନେ ଉପସ୍ଥିତ ଥିଲେ। ଥାନାରେ କଥା ହୋଇ ବାହାରିଲା ପରେ ନଗର ଭ୍ରମଣରେ ବାହାରିଥିବା ପଞ୍ଚ ଠାକୁରାଣୀଙ୍କୁ ଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ବଣିକ ସଂଘ ତରଫରୁ ଏମ୍ପିଙ୍କୁ ସ୍ୱାଗତ କରାଯାଇଥିଲା। ପରେ ପୁରୁଷୋତ୍ତମପୁର ଡାକ ବଙ୍ଗଳାରେ ଦଳୀୟ କର୍ମୀଙ୍କ ସହିତ ବ୍ଲକ ଓ ଏନ୍ସିର ଡେଭଲପମେଣ୍ଟ ଉପରେ କଥା ହୋଇଥିଲେ। ଯାତ୍ରୀଙ୍କ ସମସ୍ୟାକୁ ଉପଲବ୍ଧ କରି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଅନୁରୋଧରେ ମା ତାରାତାରିଣୀଙ୍କ ପାହାଡ଼ ଉପରେ ମୋବାଇଲ ନେଟୱାର୍କ କାମ କରୁନଥିବା କହିବା ପରେ ସାଂସଦ ସଙ୍ଗେ ସଙ୍ଗେ ବିଏସ୍ଏନ୍ଏଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥା ହୋଇ ତୁରନ୍ତ ଏହାର ସମାଧାନ 2 ମାସ ଭିତରେ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସାଂସଦଙ୍କ ଏହି କାର୍ଯ୍ୟକୁ ଦେଖି ସହରର ଲୋକମାନଙ୍କ ସହିତ ନେତା କର୍ମୀଙ୍କ ମନରେ ବହୁତ ଉତ୍ସାହିତ ଖେଳିଯାଇଥିବାର ସବୁଠାରେ ଚର୍ଚ୍ଚା ହେଉଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ସକାଳୁ ଆଜି ଆମେ ବିଭିନ୍ନ ଥାନା, ବ୍ଲକକୁ ସରପ୍ରାଇଜ ଭିଜିଟ୍, ଯୋଉଟାକୁ ଆପଣମାନେ କହୁଛନ୍ତି ଅଚାନକ ଗସ୍ତ, ବିନା ଖବର ଦେଇକିରି ଆମେ ସକାଳୁ ବୁଲୁଛୁ। କୋଉଠି ନା କୋଉଠି ଯୋଉ ବିପର୍ଯ୍ୟସ୍ତ ଆଇନ କାନୁନର ବ୍ୟବସ୍ଥା, ତାକୁ ହିଁ ଠିକ କରିବା ପାଇଁ, ଜନସାଧାରଣର ବିଶ୍ୱାସ ଥାନା ଉପରେ ରହୁ, ପୋଲିସ ଉପରେ ରହୁ, ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ପୋଲିସ ଗୋଟେ ଆଜ୍ଞା ବଡ଼ ସହାୟକ ହଉ, ଏଇ କଥା ନେଇକି ଆମେ ଆଜି ଥାନାକୁ ଯାଇଥିଲୁ। ଆଉ ନିଶ୍ଚିତ ଭାବରେ ସେଠି ଏସଡିପିଓ ମଧ୍ୟ ଉପସ୍ଥିତ ଥିଲେ, ଆଇଆଇସି ଥିଲେ। ସେମାନେ ଆମକୁ କଥା ଦେଇଛନ୍ତି ଯେ ଯୋଉ ପ୍ରକାରର ବି ଅନ୍ୟାୟ, ଦୁର୍ନୀତି ଯାହା ବି ହଉଛି, ନିଶ୍ଚିତ ଭାବରେ ତାକୁ ସେମାନେ କଣ୍ଟ୍ରୋଲ କରିବେ ଆଉ ଉଚିତ ପଦକ୍ଷେପ ନେବେ। ଦେଖନ୍ତୁ, ଆମେ ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମୋର ସବୁ ଏଠିକାର ବରିଷ୍ଠ ନେତା, ସବୁ ବରିଷ୍ଠ ନେତୃତ୍ୱ, ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ମୋର କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ମିଶିକିରି ପୁରୁଷୋତ୍ତମପୁର ବ୍ଲକ କେମିତି ଆଗାମୀ ଦିନରେ 1 ନମ୍ବର ବ୍ଲକ ହବ ଆଉ କୋଉଠି ନା କୋଉଠି ସାଧାରଣ ଲୋକ ମୋଦିଙ୍କର ଯୋଉ ଜନହିତକାରୀ ଯୋଜନା, ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଜନହିତକାରୀ ଯୋଜନା, ଏଇସବୁ କେମିତି ସାଧାରଣ ଲୋକ ପାଖରେ ପହଞ୍ଚିବ, ମାନେ ଅନ୍ତିମ ପ୍ରାନ୍ତର ଶେଷ ବ୍ୟକ୍ତି ଯେତେବେଳେ ଏଇ ମାନେ ଯୋଜନାର ଲାଭ ପାଇବ, ତାହେଲେ ଆମେ ଜାଣିବା ଯେ କୋଉଠି ନା କୋଉଠି ଆମ ରାଜନୀତି ସଫଳ ହେଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସବୁବେଳେ କୁହେ, ଯିଏ ବି ଜନପ୍ରତିନିଧି ହୁଏ, ସିଏ ଜନତାଙ୍କ କାମ କରିବା ପାଇଁ, ଜନତାଙ୍କ ସେବା ପାଇଁ ଗୋଟେ ମାଧ୍ୟମ ମାତ୍ର ଆଜ୍ଞା। କଲାବାଲା ହଉଛି ମା ତାରାତାରିଣୀ ଉପରେ ବସିଛି। ତେଣୁ ନିଶ୍ଚିତ ଭାବରେ ଆମେ ମୋର ପାରୁପର୍ଯ୍ୟ ଯେତିକି ଚେଷ୍ଟା ହେଇପାରିବ, ମୁଁ ନିଶ୍ଚୟ କରିବି।
ପୁରୁଷୋତ୍ତମପୁର ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।